ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ମୁଜାଗଡ଼ ଗ୍ରାମ ପଞ୍ଚାୟତ। ଯେଉଁ ଗ୍ରାମ ପଞ୍ଚାୟତଟି ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବାବେଳେ ଏହି ଗ୍ରାମ ପଞ୍ଚାୟତରେ ରହିଛି ଅନେକ ଆଦିବାସୀ ଗାଁ। ତେବେ ତାହା ମଧ୍ୟରୁ ଏକ ଅବହେଳିତ ଗ୍ରାମ ହେଲା ଢେପାଗୁଡ଼ା, ଯେଉଁ ଗାଁର ଚତୁଃପାର୍ଶ୍ୱରେ ରହିଛି ବଡ଼ ନଦୀ। ବର୍ଷା ହେଲେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ହେଲେ ସେହି ବଡ଼ ନଦୀ ଉପରେ ଏକ ସେତୁଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମୁଜାଗଡ଼ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶିବ ପ୍ରଧାନ। ହେଲେ ସରପଞ୍ଚଙ୍କ ଗୁହାରି ବା କିଏ ଶୁଣେ? ଗୋଟିଏ ପଟେ କରୋନାର ତାଣ୍ଡବ, ଅନ୍ୟପଟେ ଆଗକୁ ଆସୁଛି ବର୍ଷା ଦିନ। ଯେମିତି ହେଲେ ଢେପାଗୁଡ଼ା ଗାଁର ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ। ଆଉ ନିଜସ୍ୱ ଉଦ୍ୟମ ତଥା ନିଜସ୍ୱ ଖର୍ଚ୍ଚରେ କାଠ ବାଉଁଶ ଯୋଗାଡ଼ କରି ବଡ଼ ନଦୀ ଉପରେ ଏକ କାଠ ପୋଲ ନିର୍ମାଣ କରି ପୁରା ଗ୍ରାମବାସୀଙ୍କୁ ଚକିତ କରିଛନ୍ତି। ଖାଲି ସେତିକି ନୁହେଁ, ଦିନେ ଯେଉଁ ସମସ୍ୟାକୁ ପ୍ରଶାସନ ଶୁଣୁନଥିଲା, ଖୋଦ୍ ସେହି ସମସ୍ୟାର ସମାଧାନ କରି ଦେଖାଇଛନ୍ତି ସରପଞ୍ଚ। କିଛି ଗାଁ ଲୋକଙ୍କୁ ନେଇ ଖୋଦ୍ ସରପଞ୍ଚ ନିଜ ହାତରେ ହାତୁଡ଼ି ଧରି ବଡ଼ ନଦୀ ଉପରେ ନିର୍ମାଣ କରିଦେଇଛନ୍ତି କାଠ ପୋଲଟିଏ। ଉଦ୍ଦେଶ୍ୟ କେବଳ ଆସନ୍ତା ବର୍ଷା ଦିନରେ ଅନ୍ତତଃ ପକ୍ଷେ ଏହି ଗାଁର ଲୋକମାନେ ଯାତାୟାତରେ ସମସ୍ୟା ନ ଭୋଗନ୍ତୁ। ଠିକ୍ ସେୟା ହିଁ ହେଲା, ନିର୍ମାଣ ହେଲା କାଠ ପୋଲ। ବର୍ଷ ବର୍ଷ ସମସ୍ୟା ଏକ ପ୍ରକାର ସମାଧାନ ହୋଇଥିବା ବେଳେ ଏବେ ବି ଲୋକେ ଏକ ଅସ୍ଥାୟୀ ପୋଲର ନିର୍ମାଣ ନିମନ୍ତେ ଆଶା ବାନ୍ଧି ବସିଛନ୍ତି। ତେବେ ଏହି ଘଟଣା ଏବେ ସାରା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସରପଞ୍ଚଙ୍କ ଏଭଳି ଉଦ୍ୟମ ପ୍ରଶାସନକୁ ଏକ ଶକ୍ତ ଚାପୁଡ଼ା ହୋଇଛି।
ନବୀନ ଆସିଥିଲେ ଭଞ୍ଜନଗର, ଯାଇଥିଲୁ ନବୀନକୁ ହେଲେ କହିଲୁ। ତାପରେ ମନ୍ତ୍ରୀ ଆସିଲା, ମନ୍ତ୍ରୀ କି ହେଲେ ବି କହିଲୁ। ମନ୍ତ୍ରୀ ହଁ କରିଦଉଛି, ପଳଉଛି, ଭୋଟ ନେଲା ସମୟରେ ପଳେଇ ଆସୁଛି।
ଏଇଟା ପାଞ୍ଚ ଚାରି ପାଟ ପାଞ୍ଚ ପାଟ ଅଛୁ ଆଜ୍ଞା। ଏତେ ସମସ୍ତଙ୍କୁ ସହଯୋଗ କରି ଗୋଡ଼ ହାତ ଧରି କହିଲୁ, କହିକିରି ହେଲେ ବ୍ରିଜ୍ଟେ ଗୋଟେ କରିଦେଉନାହାନ୍ତି। ଟଙ୍କା 5 ଲକ୍ଷ ଆଇଥିଲା ବୋଲି ବ୍ରିଜ୍ଟା ପାଇଁ ବୋଲିକିରି ବାଦ ବୁଦ୍ଧିଆ ହେଇକିରି ତାଙ୍କେ ଫେରେଇକିରି ଘିନେଲା, ବ୍ରିଜ୍ଟେ କହିଲେ। ଏବେ ସରପଞ୍ଚ ବାବୁ କହିଲୁ, ଏଇଠି ଗୋଟେ ଟିକେ ସହଯୋଗ କର ବୋଲିକାରୁ ତାଙ୍କ ମନ ଇଚ୍ଛାରେ ତାଙ୍କେ ଆସିକିରି ସହଯୋଗ ଆମ ଗାଁଟାକୁ ଉନ୍ନତି କରି ଗୋଟେ କାଠରେ ଗୋଟେ ପୋଲଟେ କରିଦେଇଛନ୍ତି। ରାସ୍ତାଘାଟ ଆହୁରି ନଦୀ ପଥର ହାଣିଛୁ, ରାସ୍ତାଘାଟ ସୁବିଧା କିଛି ହେଇନାହିଁ। ଏବେ ନଦୀରେ ପାଣି ଆଇଲେ, ଏବେ ଗୋଟେ ବଢ଼ି ଆଇଥିଲା, କାଲି ଗୋଟେ ବଢ଼ି ଆଇଥିଲା, ଅଣ୍ଟେ ପେଟେ ପାଣି ଗଲା। ତେଣୁ କରିକି ଆମେ ଟିକେ ସହଯୋଗ ଜଣାଉଛୁ ସରକାରକୁ, ଭଲ ବ୍ରିଜ୍ଟେ କରିଦିଅନ୍ତୁ।
ଯେହେତୁ ବର୍ଷା ଦିନ ପାଖେଇ ଆସିଲାଣି, ବାଧ୍ୟ ହୋଇ ମୁଁ କିଛି ଉପାୟ ନ ପାଇ ଟେମ୍ପୋରାରୀ ଭାବେ ଗୋଟେ କାଠ ପୋଲ ନିର୍ମାଣ କରିବା ବାଧ୍ୟ ହେଲି। ଯେହେତୁ ସ୍ୱଳ୍ପ ବର୍ଷାରେ ମଧ୍ୟ ଏଇ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଏମାନେ ସମାଜର ମୁଖ୍ୟ ସ୍ରୋତ ଯେଉଁ ବାହାର ଗାଁକୁ ମାର୍କେଟିଂ କରିବାକୁ, ପାଠ ପଢ଼ିବା କିମ୍ବା ମେଡ଼ିକାଲ ଫେସିଲିଟି ସବୁଥିରୁ ବଞ୍ଚିତ ହେଉଛନ୍ତି। ତେଣୁକରି ବାଧ୍ୟ ହୋଇ ମୁଁ ଗାଁ ଲୋକଙ୍କ ସହଯୋଗରେ ଏ କାଠ ପୋଲ ନିର୍ମାଣ କରିଛି, ଯାହାଫଳରେ କି ଏମାନେ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇପାରିବେ ଏବଂ ନିଜର ଆବଶ୍ୟକତା ଯେଉଁ ବଜାର ହେଉ କିମ୍ବା ମେଡ଼ିକାଲ ଫେସିଲିଟି, ଶିକ୍ଷା ସବୁ ସୁବିଧା ପାଇପାରିବେ। ଆମେ 2 ବର୍ଷ ଧରି ଚେଷ୍ଟା କରୁଛୁ, ଶଙ୍ଖ ପାଇଁ ଟଙ୍କା ମଧ୍ୟ ଏପ୍ରୁଭ୍ ହେଲା, କିନ୍ତୁ ଯେହେତୁ ପ୍ରଶାସନିକ ମଞ୍ଜୁରୀ ଆମକୁ ପ୍ରଦାନ କରାଗଲାନି, ସେଥିପାଇଁ ହେଇପାରିନି। କିନ୍ତୁ ଆଗାମୀ ଦିନ ନିଶ୍ଚୟ ଭାବେ ଏଠି ସ୍ଥାୟୀ ପୋଲ ହେବ। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ରଖିଛୁ, ଆଗକୁ ମଧ୍ୟ ରଖିବୁ।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ report, Times Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।